ସାଙ୍ଗମାନେ, ପୁରା ମଜବୁତ ହେଇ ଆସି ବସିଗଲି। ପୁରା ଆଜି ଥଣ୍ଡା ଜ୍ୱର ଶରୀରଟା ହେଇଛି ଜୋରସୋରେ, ପାଟି କିଛି ଭଲ ଲାଗୁନି ପୁରା। ମାଆକୁ କହିଥିଲି ଆଜି ପୁରା ଟିକେ ଆଇଁଷ ଫାଇଁଷ ଉପରେ କରିବା ପାଇଁ। ମା କହିଥିଲେ ଆଜି ପୋଇ ଚିଙ୍ଗୁଡ଼ି। ପୁରା ଦେଖ, ପୋଇ ଚିଙ୍ଗୁଡ଼ି, ଏଇଟା ଆଳୁ ପୋଟଳ ଭଜା, ପାମ୍ପଡ଼, ନଳି, ଇଏ ଡାଲ ଫ୍ରାଏ, ଏଇଟା ବାରି ଆମ୍ବ। ଏଇଟା ହେଉଛି ସବୁଠାରୁ ବେଷ୍ଟ ଆଇଟମ୍ ହେଉଛି, ଏଇଟା ହେଉଛି ଚିଙ୍ଗୁଡ଼ି ଚଟଣି। ଶିଳରେ ବଟା ହେଇଛି ପୁରା, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ପଡ଼ି, ପୁରା ଜିରା ପଡ଼ି ବଟା ହେଇଛି। ଏଇଟା ସବୁଠୁ ମସ୍ତ ହେଇଛି ଆଇଟମଟା। ପଖାଳକୁ ମସ୍ତ, ପଖାଳ ତତଲା ଭାତ ପୁରା ଉଡ଼ିଯିବ। ଏବେ ଟିକେ ପୋଇ ଚିଙ୍ଗୁଡ଼ି, ଗୋଟେ ଆଳୁ, ଗୋଟେ ଚିଙ୍ଗୁଡ଼ି, ପ୍ରଥମ ବାଇଟଟା ନେବା, କେମିତି ଟେଷ୍ଟ ହେଇଛି କହୁଛି। ମସ୍ତ ହେଇଛି ଚଟଣି, ସବୁଠାରୁ ମସ୍ତ। ପୋଇ ଚିଙ୍ଗୁଡ଼ି ଭଲ ହେଇଛି, ତ ଏକ ନମ୍ବର ରହିବ ଚଟଣି। ଇଏ ହେଉଛି ଡାଲ ଫ୍ରାଏ, ଆମ ବାରି ଆମ୍ବ ପୁରା ଚିନି ଭଳିଆ ମିଠା, ଆଳୁ ପୋଟଳ ଭଜା, ସବୁ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି, ପୁରା ମଜା ଆସିଯିବ।